କି ଆନ୍ଦୋଳନରେ ବସିଛୁ ଯେ ଏବେ ବଜେଟ୍ ସମୟ ଆସିଛି, ତ ଆମେ ଆଶା କରୁଛୁ ସ୍ୱାସ୍ଥ୍ୟ ବିଭାଗର ବଜେଟଟା ଆମକୁ କେମିତି ବଢ଼େଇବେ ଆଉ ଆଶାକର୍ମୀକୁ ସ୍ଥାୟୀ ନିଯୁକ୍ତି କରିବେ ଆଉ ମାସକୁ 26,000 ଦରମା ଆମକୁ ଯୋଗେଇ ଦେବେ। ଏଇଟା ଆମର 2017ରୁ ଲଢ଼େଇ ଚାଲିଛି। 2017ରୁ ଲଢ଼େଇ ଚାଲିଛି। ଆମେ ବାରମ୍ବାର ଦାବିପତ୍ର ଦେଉଛୁ, ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ ସରକାର ଆମର କଥା ଟିକେ ଶୁଣୁନାହାନ୍ତି। ତ ଆମକୁ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଏବେ ବିଧାନସଭା ବଜେଟ୍ ସେସନ୍ ଆସୁଛି, ତ ଆମର ବଜେଟ୍ ସେସନରେ ଯଦି ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା କିଛି ହୁଅନ୍ତା ଆଶା ପାଇଁ, ତାହେଲେ ଆମେ ହୁଏତ ଆମର ଆଶାଟା ପୂରଣ ହେଇପାରନ୍ତା। ଯେମିତିକି ସ୍ୱାସ୍ଥ୍ୟ ବିଭାଗର ବଜେଟଟା ଟିକେ ବଢ଼େଇ ପାରନ୍ତେ, ତାହେଲେ ଆମର ଆଶାଟା ପୂରଣ ହେଇପାରନ୍ତା। ଆମେ ସରକାରକୁ ନିବେଦନ କରୁଛୁ ଯେ ଆଶାମାନଙ୍କର କେମିତି ବଜେଟ୍ ସେସନରେ ଆମ ଟିକେ ବଢ଼େଇ ପାରନ୍ତେ ଆଉ ମାସକୁ 26,000 ଦରମା ଯୋଗେଇ ଦିଅନ୍ତେ ଆଉ ଆଶାକର୍ମୀକୁ କେମିତି ସ୍ଥାୟୀ ନିଯୁକ୍ତି ଦିଅନ୍ତେ ଆଉ ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ କରନ୍ତେ। ଆମେ ସେତିକି ଆଶା କରିକି ଆଜି ଆମେ ଆନ୍ଦୋଳନରେ ବସିଛୁ।